ସାନ ମ୍ୟାଡ଼ାମ, କ'ଣ ଚାଲିଛି?
हम अभी फोटो और वीडियो कल का देख रहे थे।
ଏବେ 7:30 ହେଲାଣି, ଆମେ ଏବେ ଉଠିକି ଆସିଲୁ। ଆମର ତ ଦିନ ବାହାଘର ହୁଏ, ସେଇଦିନ ସକାଳେ ହିଁ ଆମର ହଳଦୀଟା ହୁଏ। ତ ଏବେ ହଳଦୀ ହବାକୁ ଟିକେ ଟାଇମ୍ ଅଛି, ତାପରେ ଆମେ ଜଲ୍ଦି ଜଲ୍ଦି ରେଡ଼ି ହବୁ, କାରଣ ଗାଁରେ ତ ଲୋକମାନେ ଟିକେ ଜଲ୍ଦି ଆସିବେ ନା, ଜଲ୍ଦି ଆସିବେ ତ ଜଲ୍ଦି ପୂର୍ବରୁ ରେଡ଼ି।
ଲୋକ ଆସିବେ ସବୁ ଏଇ 11ଟା ଭିତରେ।
ଜଲ୍ଦି ରେଡ଼ି ହେଲେ ସମସ୍ତଙ୍କ ସହିତ ଦେଖାହବ। ଆଉ ତ ଆଗରୁ କେତେ 15 ମିନିଟ୍ ଅଧଘଣ୍ଟାରେ ଲୋକ ରେଡ଼ି ହେଉଥିଲେ, ଏବେ ତ ମାନେ ଘଣ୍ଟେ 2 ଘଣ୍ଟା ନହେଲେ ରେଡ଼ି ହେବନି।
Hi. Very good morning.
ଇଏ ଗୋଟେ ଆମର ବିନୁ ମ୍ୟାଡ଼ାମ, ଇଏ ଗୋଟେ।
ଏ ରୂପା, କଣ କରୁଛ?
ବ୍ରଶ କରିନାହାନ୍ତି, ହାତ ଦେଖାଅ, ହାତ ଦେଖେଇଲ ହାତ।
କରୁନି ଏଇଟା।
ଇଏ ମୋ ମାମୁଁ ଝିଅ।
ପାଚୁଛି ମେହେନ୍ଦି, ଆକ୍ଚୁଆଲି ନେହା ମେହେନ୍ଦିଟା ହିଁ ପାଚୁଛି।
କାଲି ତ ପୁରା ଡ୍ୟାନ୍ସ ଫ୍ୟାନ୍ସ ହେଇକି ପୁରା ଧୂଳି ଉଡ଼େଇ ଦେଲୁ।
ଅଛି ପ୍ୟାକେଟ ଗୁଡାକ ତ ଲେଖା ହେଇଥିବ ନାଁଟା କଣ।
ଏଇଟା ତ ଦେଖିକି ଜଣା ପଡୁଥିବ ନା ଏଇଟା ଦୁଲ୍ହନର ହାତ ବୋଲି। ବହୁତ ବଢିଆ ପାଚିଛି, ମାନେ କାଲି ରାତି ସେ 12ଟାରେ ଛଡ଼େଇକି ଏତେ ପାଚିବାର କାହାର ମୁଁ ତ ଜାଣିନି। ପଛ କଲୁ।
ଟିକେ ହସିଦେ। ଆହା,
ଦୁଲ୍ହନ ରେଡି ହବା ଷ୍ଟାର୍ଟ ହେଇଗଲାଣି।
ଇଏ ହେଲା ଦୁଲହନ, ତା ସାଇଡରେ ତା ଚାକରାଣୀ। ଆମେ ଫ୍ରିରେ ଦଉଛୁ ତାକୁ।
ଦି ଶଳା ସହିତ କଣ ଚାଲିଛି?
ଇଏ ହେଲା ମୁଁ କଣ ନା ହରିୟାଣାରୁ ମଗେଇଛି ବଡି ବିଲ୍ଡର। ଇଏ ହେଲା ଆମ ଦେଶୀ ପୁରୀ ଟୋକା, ପୁରା ଦୁଇଟା ବଡି ବିଲ୍ଡର, ବଡି ବିଲ୍ଡର ଶଳା ଦୁଇଟା।
ଦି ଶଳା ଜିଜୁମାନଙ୍କୁ ବି କାଟିଦେଲେଣି। ହାଁ, ଏଇ ଶଳାମାନଙ୍କୁ ଦେଖ, ଏମାନେ ସ୍କୁଲରେ ପଢୁଛନ୍ତି। କିଏ କହିବ ସ୍କୁଲରେ ପଢୁଛନ୍ତି? ଏ ଜିଜୁମାନଙ୍କୁ ବି କାଟିଦେଲେଣି।
1 hour later.
जुल्फ घनेरे सामे क्या। କଣ ଚୁଟି ତୁମର
ତୋର କୋଉ ସାଇଡ୍, କୋଉ ସାଇଡ୍ଟା କରାହେଇଥିଲା? ଏଇଟା କରାହେଇଥିଲା।
ରିଷ୍ଣା? ତମ ମୁଣ୍ଡରେ ତ ଚୁଟି ନାହିଁ, ତମେ ଷ୍ଟ୍ରେଟ୍ କରିବନି, ଷ୍ଟ୍ରେଟନିଂ କରିବନି?
କରିବେ ନା, କଲେ ଭଲ ଦେଖାଯିବେ ନା।
ତମେ ଏଇବା ବହୁତ ସୁନ୍ଦର।
ଏତେ ଆଉ ଟାଉଟରି ମାରନି।
ସାନ ଭଳିଆ ସୁନ୍ଦର କେହି ନାହିଁ। ଏତେ ସୁନ୍ଦର କିଏ କେମିତି ହେଇପାରେ?
ତୁମେ କମେଣ୍ଟ ମାରୁଛ, ବଟ୍ ମୁଁ ରିଏଲି ସୁନ୍ଦର। I know that.
ସବୁଠୁ ଛୋଟ ହେଲା ମୁଁ, ମାନେ ଘରର ସବୁଠୁ ସାନ ମୁଁ।
ତମ ମୁହଁଟା ଏତେ ଗ୍ଲୋ କରୁଛି, ଓଫ।
ମୁଁ କଳା ପଡିଯାଇଛି।
କିନ୍ତୁ ସୁନ୍ଦର ସବୁଠୁ ଅଧିକ ହେଲା ଆମ ଫ୍ୟାମିଲି ନାନୀ।
ଟୋନର
ଭୁବନେଶ୍ୱରରୁ ଏ ପାର୍ଲର ବାବୁଙ୍କୁ ମଗେଇଛୁ।
ଟିକେ ଖୋଲି ଦେଇଥା,
ୟାଙ୍କ ନାଁ ହେଲା Prasenjit Das, straightening specialist,
Makeup by ନାଇଁ, hair style by Prasenjit.
ବନ୍ଦ କର
hair style by Prasenjit. ବେଳେବେଳେ ଚୁଟିଟା ପୋଡ଼ି ଦିଅନ୍ତି, ବାସ୍ ସେତିକି ହେଲା ପ୍ରୋବ୍ଲେମ୍, ଆଉ ବିଶେଷ ପ୍ରୋବ୍ଲେମ୍ କିଛି ନାହିଁ। ସାନ ମୁହଁ ଏତେ ଖରାପ ଯେ ତାଙ୍କ ମୁହଁରେ କ'ଣ ସେଇଟା ଡେଟଲ ସ୍ପ୍ରେ କରାହେଇକି ପୋଛା ହବ ଏବେ। ଚିଚି ସାନ।
ଟିକେ।
ଆମେ ଭିଡ଼ିଓ ରେକର୍ଡ଼ିଂ କରିବା, ଆମେ ଆଉ ଫଟୋ ଉଠଉନୁ ମାଇଁ। ଆପଣ ଯାହା କହିବା କଥା କହିଦିଅନ୍ତୁ।
ୟା ମୋ ବଡ ମାଇଁ ଆଉ ସାନ ମାଇଁ ବାହାନା ବାହାରି।
ନା ଛାନା କରୁଛି, ଖେଚୁଡ଼ି କରୁଛି।
ବଡ଼ ମାଇଁଙ୍କର ଲୁକ୍ ଆଜି ମର୍ଣ୍ଣିଂ ଲୁକ୍, ତାପରେ ଆଉଥରେ ଚେଞ୍ଜ ହବ ନା। ରିସ୍ନା, ଏଇଟା କ'ଣ?
ଆମର ଏଇଟା ନାଇଟ୍ ସୁଟ୍,
ତମେ ଠିକ୍ ୱେଟ୍ରେସ୍ ଭଳିଆ ଦେଖାଯାଉଛ, ଯାଇକି ସର୍ଭ କର।
ଆମର ନାଇଟ୍ ସୁଟ୍ ଲୁକ୍।
ଆଉ ପିଉ, ଇଏ ହେଲା ଅଗାଧୁଆ ମୁହଁର।
ଅଗାଧୁଆ।
ହୁଁ, ଛି ଛି ଦେଇଛି।
ବଡ ମାଇଁକୁ ଦେଖିଥିଲେ, ଇଏ ଆମର ସାନ ମାଇଁ। ଇଏ କଣ ହରିୟାନୀ।
ସା ହରିୟାନୀ ମାଇଁ
ହରିୟାନୀ ଗୋଟେ ବୋଲି ମାଉସୀ।
ଗୋଟେ ବୋଲି ମାଉସୀ ଯେ ମେନ୍ ଲୋକ ଯାହା ଘରକୁ ଆସିକି ରହିକି ଖାଉଛ ତାଙ୍କ ବିଷୟରେ।
ଯାହା ଘରେ ଯାହା ଝିଅ ବାହାଘର ତାକୁ ହିଁ ଦେଖା ମିଳୁନି।
ଆଉ ଇଏ ହେଲା ମୋର ଖାଣ୍ଟି ଶାଢ଼ୀ।
କଣ ଡିସ୍କସନ?
ସାନ ବାହାଘର ଡିସ୍କସ୍। ବିଲେଇ ପାଇଁ ଗୋଟେ ମୁହଁ ଦେଖିବ।
ସ୍କୁଲରେ।
ଟିକେ ଦେଖିଲେ, ଟିକେ ଦେଖିଲେ, କ୍ୟାମେରା ଦେଖ।
गजब बेइज्जती है।
ଏମିତି ଏମିତି ହାତ ବୁଲେଇକି ଆର ପଟୁଆ।
ଲଗେଇବେନି।
ଖାଲି ଗାର ପକେଇ ଦିଅନ୍ତୁ, ପୋଛିଦେବେ ପୁଣି।
ଆଉ ଖାଲି ହାତଟା ରଖିଥାନ୍ତୁ, ଖାଲି ହାତଟା ରଖିଥାନ୍ତୁ।
ଲଗେଇକି ଦେଖ ତାହେଲେ ଆଉ।
ହଁ, ବାସ୍।
ଦେଖ କ୍ୟାମେରା ସମସ୍ତେ ଅଛି, ଦେଖ।
A few moments later.
ସବୁ କଳା ଲୋକମାନେ ଗୋରା ହେବା ପାଇଁ ଚେଷ୍ଟା କରୁଛନ୍ତି। ଲାଇନରେ ସବୁ ଯୋଉମାନେ ଅଛନ୍ତି ଅସୁନ୍ଦର ଲୋକ, ସାନ ଫାଷ୍ଟ ଅସୁନ୍ଦର। କିଏ କେତେ ପୋତି ହଉଛ ଏଇଠି ପ୍ରୁଫ ରହିଲା।
ସେ କଣ ଏଇ ତଳ ଘରେ ହବ?
ଭଉଣୀ ବାହାଘର।
ଭଉଣୀ ବାହାଘର ବୋଲି।
ଦେଖିବେ ନା।